ଆମେ ଦେଖିବା chapter 4, metal and non metal। ଦେଖିବା ମେଟାଲ ଆଉ ନନ୍ ମେଟାଲକୁ। ଏଇଟା ଗୋଟେ ଆମେ ବୁଝିବା ପାଇଁ ଆମେ ଗୋଟେ କଥା ଚିନ୍ତା କରିବା। ଯେତେବେଳେ ଆମ ଘରେ ହଉ କି ଯୋଉଠି ହଉ, ଦେଖିବ ଯେତେବେଳେ ବାପା ମା ଝଗଡ଼ା ଲାଗନ୍ତି, ମୋତେ ଭାରି ଦାମିକିଆ ଜିନିଷ ଗୁଡ଼ା ଦେଇଥିଲ ତ, ଝିଅ ଯେତେବେଳେ ତା ବାପାକୁ ଫୋନ୍ କରୁଛି, ଆଉ ମୋତେ ଏଇଟା ଦେଲ, ଏଇଟା ଏମିତି, ଏଇଟା ଭଲ ହେଇନି ଜିନିଷଟା, ଏଇଟା କ'ଣ ଦାମିକିଆ ଜିନିଷଟା ଦିଆହେଉନି। ଯେତେବେଳେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯେତେବେଳେ ସବୁବେଳେ ଝଗଡ଼ା ଲାଗୁଛନ୍ତି, ସେ ତାକୁ ସବୁବେଳେ କହୁଛି ଯେ ତୁମେ ମୋତେ ଭାରି ଦାମିକିଆ ଜିନିଷଟା ଦେଉଥିଲ। ଆରେ ଦାମିକିଆ ଜିନିଷଟା କୋଉଟା? ସେ ଦାମିକିଆ ଜିନିଷଟା ଆମେ ଦେଖିବା। ଦାମିକିଆ ଜିନିଷ କୋଉଟା, କମ୍ ଦାମିକିଆ କୋଉଟା, ବେଶୀ ଦାମିକିଆ। ତ 10ଟା ଲାଇନକୁ ଆମେ ମନେ ରଖିବା, 10ଟା ଲାଇନକୁ ଆମେ ଆଲୋଚନା କରିବା, ଯୋଉଟା ଅଲରେଡ଼ି ହ୍ୱାଇଟ୍ ବୋର୍ଡରେ ପ୍ରେଜେଣ୍ଟ। ହଁ, ଆମେ ଜାଣିପାରିବା total chapter, complete chapter metal ଆଉ ନନ୍ ମେଟାଲ। ଆକ୍ଚୁଆଲି ମେଟାଲ ଆଉ ନନ୍ ମେଟାଲ କ'ଣ ଦେଖ। ଯେତେବେଳେ ଆମେ ଗୋଟେ ଦାମିକିଆ କଥା କହୁଛନ୍ତି, ହଁ, ଯୋଉଟା ଆମକୁ ମିଳିବା ପାଇଁ କିଛି ଆମକୁ ଖର୍ଚ୍ଚ କରିବାକୁ ପଡୁଛି, ସେଇଟାକୁ ବୁଝ ତମେ ମେଟାଲ। ଆଉ ନନ୍ ମେଟାଲ କୋଉଟା? ଯୋଉଟା ଆମର ଏୟାରରେ ମିଳୁଛି, ଯୋଉଟା ସମସ୍ତଙ୍କ ପାଇଁ ଆଭେଲେବୁଲ। ଓକେ, ତ ସେଇଟା ହେଲା ମେଟାଲ ଆଉ ନନ୍ ମେଟାଲ। ଏଇଠି ଆମେ ଦେଖ କ'ଣ କ'ଣ ଆମେ ଆଲୋଚନା କରିବା, କି ପଏଣ୍ଟସ୍ କ'ଣ କ'ଣ। ଆଗେ ଗୋଟେ ହେଲା, ପ୍ରଥମେ ଆମେ ମେଟାଲ କ'ଣ ଜାଣିବା, ମେଟାଲ ଆଉ ନନ୍ ମେଟାଲ କ'ଣ, ତା ଭିତରେ ଫରକ ଜାଣିବା, ତାର ଏକ୍ଜାମ୍ପଲ୍ସ ଜାଣିବା। ଓକେ, ତାର ଦୁଇ ପ୍ରକାରର ପ୍ରପର୍ଟିଜ ଅଛି। ଗୋଟେ ହେଲା ଫିଜିକାଲ ପ୍ରପର୍ଟିଜ, ଯୋଉଟା ଆମେ ଜଣକୁ ଦେଖୁଛନ୍ତି, ସେ କେମିତି ଦେଖିବା ପାଇଁ, କେମିତିକା ରଙ୍ଗ, ତାର ଓଜନ କେତେ, ହଁ, ହାଇଟ୍, ୱେଟ୍, ଚେଷ୍ଟ, ଏଇ ଟାଇପ୍ର ହେଲା। ଏଇଟା ସବୁ କ'ଣ? Physical properties. Chemical properties କୋଉଟା? ତା ବ୍ରେନ୍ ଭିତରେ କେତେ ନଲେଜ ଅଛି, that is abstract noun, ସେଟା ଆମେ ଜାଣିପାରୁଛନ୍ତି, that is chemical properties. Okay, ତ ସେଇ ଟାଇପ୍ର ଏଇଟା ଗୋଟେ, ତା ସହିତ ଆମେ କମ୍ପେୟାର କରିକି ଆମେ ବୁଝିପାରିବା। ଓକେ, ତ ଦେଖ ଏଠି ଆମେ କ'ଣ କ'ଣ ଦେଖୁଛନ୍ତି। ପ୍ରଥମେ ଆମେ ମେଟାଲ ଗୁଡ଼ିକ କ'ଣ ଆମେ ଜାଣିଲେ, ସେଗୁଡ଼ିକ ଗୋଟେ ମାନେ କ'ଣ କଠିନ ଅବସ୍ଥାରେ ଥାଏ, ସେଗୁଡ଼ିକ ହାର୍ଡ ହେଲା। ତାର ଫିଜିକାଲ ପ୍ରପର୍ଟିଜ ଗୁଡ଼ା କ'ଣ କ'ଣ, କେତେଟା ଏକ୍ଜାମ୍ପଲ୍ସ ଆଗେ ଦେଖିବା। ମେଟାଲର ଦେଖ ଏକ୍ଜାମ୍ପଲ୍ସ, ଏଇ 10 ଲାଇନ୍ସକୁ ମନେ ରଖିଲେ ଟୋଟାଲ ଚାପ୍ଟର ଆମର ମେଟାଲ ଆଉ ନନ୍ ମେଟାଲର ସବୁ କ୍ଲିୟର ହେଇଯିବ। ଆମେ ଦେଖ ଏଠି ମେଟାଲ ହେଉଛି iron, copper, aluminium, tin, gold, silver। ସୁନା ପାଉଁଜି, ରୂପା ଛତା, ଏଇସବୁ ଜିନିଷ ଗୁଡ଼ିକ କୋଉଥିରେ ତିଆରି ତାହେଲେ? ଏ ଗୋଲ୍ଡ ବା ସିଲଭରରେ। ହଁ, ଆମେ ପାଉଁଜି ପିନ୍ଧୁଛନ୍ତି, ହଁ, ନେକଲେସ୍ ପିନ୍ଧୁଛନ୍ତି, ଏସବୁ କୋଉଥିରେ ତିଆରି ହେଉଛି? ତ ଗୋଲ୍ଡରେ ତିଆରି ହେଉଛି। ଏଗୁଡ଼ିକ ହେଲା ମେଟାଲ ହେଲା। ତ ନନ୍ ମେଟାଲ୍ସର କେତେଟା ଏକ୍ଜାମ୍ପଲ ଦେଖିବା, ଯୋଉଟା ଆମର ନନ୍ ମେଟାଲଟା କାର୍ବନ, ଏଟା ବହୁତ ପ୍ରେଜେଣ୍ଟ ଆମର ଏୟାରରେ ପ୍ରେଜେଣ୍ଟ, ଅଙ୍ଗାର କୋଇଲାରେ ମଧ୍ୟ କାର୍ବନ ଅଛି। Okay, carbon, sulphur, oxygen, bromine, phosphorus, iodine, ଏଗୁଡ଼ିକ ହେଲା ନନ୍ ମେଟାଲ। ଓକେ, ଏଗୁଡ଼ିକ ସାଧାରଣତଃ କ'ଣ ଗ୍ୟାସିୟସ୍ ଷ୍ଟେଟ୍ରେ ଥାନ୍ତି। କେତେଟା ଏକ୍ସେପସନ୍ ଅଛି, ବ୍ରୋମିନ୍, ଜର୍ମେନିୟମ, ଏଗୁଡ଼ିକ କ'ଣ ଲିକ୍ୱିଡ ଫର୍ମରେ ଥାନ୍ତି, ମର୍କୁରୀ। ଓକେ, ତ ସେ ଏକ୍ସେପସନକୁ ଛାଡ଼ିବା। ତାହେଲେ ମୋଟାମୋଟି ଭାବରେ ମେଟାଲଟା କୋଉଥିରେ ଥାଏ? ମେଟାଲଟା ଆମର ହାର୍ଡ, ମାନେ କ'ଣ କଠିନ ଅବସ୍ଥାରେ ଥାଏ। Okay, non metal, whereas non metals are in gaseous state. Okay, ତାପରେ ଦେଖିବା ଆମେ ମେଟାଲଏଡ, ବୋଥ ପ୍ରପର୍ଟିଜ ଯୋଉଟା ଆମର କ୍ୟାରି କରେ। ହଁ, ଏଇଟା ଯଦି ବାପା ହେଲା, ଏଇଟା ମା ହେଲା, ଯୋଉ ଆମର ବେବିଟା ତାର କ'ଣ ବୋଥ ପ୍ରପର୍ଟିଜ କ୍ୟାରି କରେ। ତ ସେଇଭଳିଆ ଏଇ ମେଟାଲ ଆଉ ନନ୍ ମେଟାଲର ବୋଥ ପ୍ରପର୍ଟିଜ କ୍ୟାରି କରେ କିଏ? Metalloid. Boron, silicon, germanium, arsenic, stibium, tellurium, polonium, astatine, ଏମିତି ନଅଟା ସାଧାରଣତଃ ଜେନେରାଲି ଆମର ଅଛି। ଓକେ, ପିରିୟଡ଼ିକ ଟେବୁଲ ଦେଖିଲେ ଆମେ ଏଇଟା ଜାଣିପାରିବା। ତାପରେ ଦେଖିବା ଆମେ ଯୋଉଟା କହିଲେ ଫିଜିକାଲ ପ୍ରପର୍ଟିଜ, ବାହାରକୁ ପିଲାଟା କେମିତି ଦେଖାଯାଉଛି। ଆରେ ତମେ ସେଇଠି ଠିକ କରିଛ ଯେ ସେ ପିଲାଟି ସବୁ ଭଲ, କିନ୍ତୁ ତା ମୁଣ୍ଡରେ କିଛି ନାହିଁ। ତ ସେଇ ଟାଇପର ଦେଖିବା ଆମର ପ୍ରପର୍ଟିଜ, ଫିଜିକାଲ ପ୍ରପର୍ଟିଜ ମେଟାଲ ଆଉ ନନ୍ ମେଟାଲ ଗୋଟିଏ ଲାଇନରେ ଆମେ ଦିଟାଙ୍କ କମ୍ପେୟାର କରିଦେବା। Okay, metals are hard, metals are available in hard, ସେଗୁଡ଼ିକ କଠିନ ବା ଟାଣ ସଲିଡ ଷ୍ଟେଟରେ ଥାନ୍ତି। ୱିଥ୍ ଦେଖିବା ପାଇଁ ଏଟା କ'ଣ ଗୁଡ଼ିକ, ସେଗୁଡ଼ିକ ଟାଣ। ତ ନନ୍ ମେଟାଲ୍ସଟା କ'ଣ ତାହେଲେ? ଗ୍ୟାସିୟସ୍ ଷ୍ଟେଟରେ ଥାନ୍ତି, ସେଗୁଡ଼ିକ କ'ଣ soft. Okay, this is called lustre. Lustre କ'ଣ ପିଲାମାନେ? ଔଜ୍ଜଲ୍ୟ, ଚକଚକ କରେ ଯୋଉଟା, ସେଟାକୁ କହନ୍ତି ଆମେ ଲଶ୍ଚର। ଓକେ, ନେକ୍ସଟ ଦେଖିଲେ ଡକ୍ଟାଇଲ। ଡକ୍ଟାଇଲ ହେଉଛି ତନ୍ୟତା।
ଯୋଉଟାକୁ ଆମେ ଷ୍ଟ୍ରେଚେବୁଲ କରିପାରିବା। ହଁ, ଏଟାକୁ ଲିକ୍ୱିଫାଏଡ କରିକି ଆମେ ବିଭିନ୍ନ ପ୍ରକାର କମ୍ପାଉଣ୍ଡ, ନ୍ୟୁ କମ୍ପାଉଣ୍ଡ ମଧ୍ୟ ତିଆରି କରିପାରିବା। Okay, whereas non metals are non lustrous, non ductile. Okay, then next come to sonorous. Sonorous କ'ଣ ପିଲାମାନେ? Sound, it produces sound. ହଁ, ଯୋଉଟା ଯେତେ ଆମର ଘଣ୍ଟି ବଜେଇଲା ବେଳେ, ଠାକୁର ଘର ଘଣ୍ଟି ଟିଙ୍ଗ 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 ଟିଙ୍ଗ, ଜୋରରେ ଯୋଉଟା ଟିଙ୍ଗ ଟିଙ୍ଗ ହୁଏ, ସେଇ ପ୍ରପର୍ଟି ଯୋଉଟା, ତାହେଲେ ସେଟା କୋଉଥିରେ ତିଆରି ହେଇଛି? That property constructed, that object constructed through metal. So that property, the property which produces sound, ଯୋଉଟା କି ଆମକୁ ସାଉଣ୍ଡ ଦିଏ, ସେଇ ପ୍ରପର୍ଟିଜଟାକୁ ଆମେ କ'ଣ କହିବା? Sonorous. Okay, next comes to malleable. Malleable and flexibility both are, ଯୋଉଟାକୁ ଆମେ ସେଇ କ'ଣ ତ ଆମର ଏଇଟା କ'ଣ ପତଳା ସିଟ୍। ଓକେ, ତ ନମନୀୟତା, ତନ୍ୟତା। ତ ଏଇଠି ଦେଖ, ତାପରେ ନେକ୍ସଟ ଆସିଲା good conductor of heat and electricity. Metals are generally good conductor of heat and electricity. ତା ମଧ୍ୟ ଦେଇକି କ'ଣ ଇଲେକ୍ଟ୍ରିସିଟି ପାସ୍ ହେଇପାରିବ, ହିଟ୍ ବି ପାସ୍ ହେଇପାରିବ। ଆର ଓଡ଼ିଆ ଟର୍ମ ଗୁଡ଼ିକ ଜାଣିପାରୁଛ, ଔଜ୍ଜ୍ୱଲ୍ୟତା, ତନ୍ୟତା, ନମନୀୟତା। ଓକେ, ଏଇ ଟାଇପର ତ ଗଲା। ଏଇଟା ଗଲା ଫିଜିକାଲ ପ୍ରପର୍ଟିଜ। ଏଥିରେ କିଛି ଡାଉଟ୍ ଅଛି କି? ଦେଖିବା ନେକ୍ସଟ ଆମର କେମିକାଲ ପ୍ରପର୍ଟିଜ। କେମିକାଲ ପ୍ରପର୍ଟିଜ ପିଲାମାନେ ଆସିଲା ମାନେ କ'ଣ ଆମେ ଦେଖିବା? ତିନିଟା ଚାରିଟା ଜିନିଷ ରହୁଛି। ଗୋଟେ ହେଲା ସେଇ ମେଟାଲଟା ଅକ୍ସିଜେନ ସହିତ କେମିତି ରିଆକ୍ଟ କରୁଛି। ହଁ, ଆଉ କୋଉଠି ଅକ୍ସିଜେନ ସହିତ, ୱାଟର ସହିତ, ଏସିଡ ସହିତ, ବେସ୍ ସହିତ, ସଲ୍ଟ ସହିତ କ'ଣ କରୁଛି ରିଆକ୍ସନ, ସେଗୁଡ଼ିକ ହେଲା କେମିକାଲ ପ୍ରପର୍ଟିଜ। ଓକେ, ଏଠି ଦେଖ, ତୁମ ପାଇଁ ଗୋଟେ ନୋଟ୍ କରିଛି, ତ ଏଇଟାକୁ ମେନସନ କର। Chemical properties of metal. Chemical properties, oxygen ସହିତ ମିଶିଲେ, ମେଟାଲଟା ଅକ୍ସିଜେନ ସହିତ ମିଶିଲେ, ଦେଖ ଏଇଟା ଗୋଟେ ଫେରମ ଆଇରନ୍, ଆଇରନ୍ ଲାଟିନ ନେମ୍ Fe। ହଁ, ଅକ୍ସିଜେନ ସହିତ O2, Fe2O3, ଯୋଉଟା ଆମେ କଳଙ୍କି ଲାଗେ। ହଁ, ଆମର ଆଇରନଟା ଆମେ ଯଦି କଲର କ'ଣ ପାଇଁ କରନ୍ତି? ସେଟା ଯେତେବେଳେ ଡାଇରେକ୍ଟଲି କଣ୍ଟାକ୍ଟରେ ଆସେ, ୱାଟର କଣ୍ଟାକ୍ଟରେ ଆସେ ଅକ୍ସିଜେନ ମାଧ୍ୟମରେ, ହଁ, ସେଗୁଡ଼ିକ କ'ଣ Fe2O3 କରେ, କଳଙ୍କି ଯୋଉଟା ଲାଗେ, ଫେରିକ ଏସିଡ। ଦେଖ ମ୍ୟାଗ୍ନେସିୟମ, ଆଉ ଗୋଟେ ସେମିତି ଦେଖିବା, ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ ମିଶିଲା, ହଁ, ମ୍ୟାଗ୍ନେସିୟମ ଅକ୍ସାଇଡ ହେଲା। ତ ଦେଖ, ହ୍ୱେରାଜ ଏଠି କ'ଣ ହଉଛି? ନନ୍ ମେଟାଲରେ ଅକ୍ସିଜେନ ସହିତ ରିଆକ୍ଟ ହଉଛି କି? ଅକ୍ସିଜେନ ସହିତ ରିଆକ୍ଟ ନାହିଁ। ଦେଖ ଏଇଠି ଦେଖ, ସଲ୍ଟ। ସଲ୍ଟ ହଉଛି କ'ଣ? ସଲ୍ଟ ଗୋଟେ ଆମର ଯୋଉ ଡିସପ୍ଲେସମେଣ୍ଟ ରିଆକ୍ସନ ଏଠି ଅଛି। ଗୋଟେ ହେଲା ଆମର କପର ସଲଫେଟ, କପର ସଲଫେଟ ସହିତ ଜିଙ୍କ। ଡିସପ୍ଲେସମେଣ୍ଟ ମାନେ ବିସ୍ଥାପିତ, ଜଣକୁ ତଡ଼ିକି ତା ଜାଗାରେ ଆଉ ଜଣେ ରହିବା, that is ହଉଛି ବିସ୍ଥାପନ। ତାକୁ ବିସ୍ଥାପିତ କରିଦିଆଗଲା। ବିସ୍ଥାପିତ ମାନଙ୍କୁ ପୁନର୍ଥଇଥାନ ଆମେ କହୁନାହାନ୍ତି? ତ ସେ ଲୋକଟାକୁ ଜାଗାରେ ତାକୁ ନେଇଗଲେ, ଆଉ ଗୋଟେ ଜାଗାରେ ତାକୁ ପ୍ଲେସ୍ କରିଦେବା। ଏଇଠି ସେମିତି, ଏଠି ଆମେ କ'ଣ କଲେ? କପରକୁ ଉଠେଇଦେଲେ, ଜିଙ୍କ ସହିତ ମିଶେଇ ଦେଲେ, ସେଟା ହେଲା ଡିସପ୍ଲେସମେଣ୍ଟ ରିଆକ୍ସନ। ସେଟା ହଉଛି, ଏଟା କ'ଣ? ଏଟା ଗୋଟେ ମେଟାଲ, ମେଟାଲର ତା ସହିତ ରିଆକ୍ସନ। ଆଉ ଦେଖ, ଏସିଡ ଆଣ୍ଡ ବେସ୍ର ସହିତ ମେଟାଲଟା ମିଶିବାଟା ହଉଛି କ'ଣ? କମ୍ପ୍ଲେକ୍ସ। ସେଗୁଡ଼ିକ ଆମେ ଜେନେରାଲି ଆମେ କହିପାରିବା ନାହିଁ। ଓକେ, ତ ସାଧାରଣତଃ ସେ ଏସିଡ ଆଉ ବେସ୍ ସହିତ ମିଶିଲେ କ'ଣ କରେ? ସେ ହଉଛି ହାଇଡ୍ରୋଜେନସ୍ ଗ୍ୟାସ୍ ତିଆରି କରେ। ହଁ, ତାର ଯାହାର କମ୍ପାଉଣ୍ଡ ବାହାରିବା କଥା ବାହାରିବ। ତା ସହିତ ନେକ୍ସଟ ଆସିଲା which also produces hydrogen gas. Okay, next ଦେଖ, ନନ୍ ମେଟାଲ କ୍ଷେତ୍ରରେ ଯୋଉଠି ଆମେ କହିଲେ ଏଟା କ'ଣ କରେ? ନନ୍ ମେଟାଲଟା ୱାଟର ସହିତ ରିଆକ୍ସନ କରେ ନାହିଁ, ଏସିଡ ସହିତ ରିଆକ୍ସନ କରେ ନାହିଁ, ବଟ୍ ବେସ୍ ସହିତ ମିଶିକି ଏଟା କ'ଣ କରେ? ଏସିଡ ତିଆରି କରେ। SO2 plus sulfur dioxide plus water, H2SO3, sulfuric acid. ତେଣୁ ନନ୍ ମେଟାଲ ଗୁଡ଼ିକ ସାଧାରଣତଃ acidic in nature, whereas metals are basic in nature. ଏଠି ମେଟାଲ୍ସ ପାଖରେ ଏଠି ଆମେ ଲେଖୁଛନ୍ତି ଏଟା ବେସିକ୍ ବାଇ ନେଚର, କ୍ଷାରୀୟ, ଏଟା ହଉଛି ଅମ୍ଳୀୟ। ଦେଖିଲ ପିଲାମାନେ? କ୍ଲିୟର? ଓକେ, ନେକ୍ସଟ ଆସିବ ଆମର ୟୁଜେସ୍। ଆମେ କ'ଣ ବ୍ୟବହାର କରନ୍ତି ମେଟାଲଟାକୁ, କ'ଣ ବ୍ୟବହାର କରନ୍ତି ତମେମାନେ ସବୁ ଜାଣିଲଣି। ଆମେ ଘର ତିଆରି କତରୁ ଆରମ୍ଭ କରିକି ଆମର ନିଜକୁ ସଜେଇବା ପାଇଁ, ଅର୍ଣ୍ଣାମେଣ୍ଟସ ୟୁଜ୍ କରିବା ପାଇଁ, ତ ସବୁ ଜିନିଷଟା ପାଇଁ କ'ଣ ଆମେ କରନ୍ତି? ତ ମେଟାଲ୍ସର ୟୁଜ୍ କରନ୍ତି। ବଟ୍ ନନ୍ ମେଟାଲଟାକୁ ଆମେ ଡେଲି ଆମର ଲିଭିଂ ପାଇଁ ସବୁ ଅଲ୍ ଅର୍ଗାନିଜିମ୍ ଗୁଡ଼ିକୁ ଆମେ କ'ଣ କରୁଛନ୍ତି? ନନ୍ ମେଟାଲର ୟୁଜ୍ କରୁଛନ୍ତି। ନନ୍ ମେଟାଲଟା ଆମର ରହିଲା ଅକ୍ସିଜେନ, ଗୋଟେ ନନ୍ ମେଟାଲ। ଆମେ ବ୍ରେଥିଂ ବେଳେ, ଇନହେଲ୍ ଏକ୍ସହେଲ୍ କଲାବେଳେ ଆମେ ନେଉଛନ୍ତି ନା ନାହିଁ? ଆମେ ଚଳିବା ପାଇଁ, ବଞ୍ଚିବା ପାଇଁ ଆମେ ନନ୍ ମେଟାଲ ଗୁଡ଼ିକ ୟୁଜ୍ କରୁଛନ୍ତି। Okay, this is all about this chapter, chapter number 4 of your class 8. Okay, in both English, Odia medium ର ପିଲାମାନେ ଆମେ କେମିତି ବୁଝିପାରିବା, ସେଇ ହିସାବରେ ତୁମକୁ ବୁଝେଇଛି। ତେଣୁକରି ତମେ ଏଟାକୁ କମ୍ପ୍ଲିଟ ଏଇ 10 ଲାଇନ୍ସରେ ପୁରା କମ୍ପ୍ଲିଟ୍ ଟପିକଟାକୁ ବୁଝିପାରିବ। Okay, thanking you.